ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାନସ ଦାସ ଘରୁ ଟେକି ନେଲା ପୋଲିସ। ଏ ମାନସକୁ ଦୀର୍ଘ ଦିନ ଧରି ଯେଉଁ ସାମ୍ନାକୁ ଆସୁଥିଲା ଯେଉଁ ଘଟଣା, ଏହାପରେ ତାଙ୍କୁ ଆଜି ପୋଲିସ ଉଠାଇ ନେଇଥିବା ସୂଚନା ମିଳୁଛି। ଯାହା ବର୍ତ୍ତମାନର ବଡ଼ ଖବର ପହଞ୍ଚିଛି, ହତ୍ୟା ଉଦ୍ୟମ ପରି ତାଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ରହିଥିଲା ଏବଂ ଯେଭଳି ଭାବରେ ଖୋର୍ଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ କିଛି ସମୟ ପୂର୍ବରୁ ତାଙ୍କୁ ଉଠାଇ ନେଇଯାଇଥିବା ସୂଚନା ମିଳୁଛି। ବିଭିନ୍ନ ସମୟରେ ସେ ତାଙ୍କ ନାଁରେ ଅନେକ ଏତଲା ଆସିଥିଲା, ଯେଭଳି ଭାବରେ ସେ ଅନେକଙ୍କୁ ମଧ୍ୟ କିଏ ଶଙ୍ଖାରେ ଶଙ୍ଖା ନ ପିନ୍ଧନ୍ତୁ, ସିନ୍ଦୁର ନ ପିନ୍ଧନ୍ତୁ, ଏସବୁ ଧର୍ମାନ୍ତରୀକରଣ ପ୍ରକ୍ରିୟା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ତାଙ୍କୁ ବର୍ତ୍ତମାନ ପୋଲିସ ଘରୁ ଉଠାଇ ନେଇଯାଇଛି। ମାନବବାଦ ସଂଗଠନ ମୁଖ୍ୟ ରହିଥିଲେ ମାନସ ଦାସ ଏବଂ ତାଙ୍କୁ ଘରୁ ବର୍ତ୍ତମାନ ପୋଲିସ, ଖୋର୍ଦ୍ଧା ପୋଲିସ ଉଠାଇ ନେଇଯାଇଛି। ମାନସଙ୍କ ନାଁରେ ବହୁ ସଙ୍ଗୀନ ଅଭିଯୋଗ ରହିଛି, ହତ୍ୟା ଧମକ ଦେଇଥିବା ଭଳି ମଧ୍ୟ ତାଙ୍କ ନାଁରେ ଅଭିଯୋଗ ରହିଛି। ଯାହା ବର୍ତ୍ତମାନର ଖବର ଆସି ପହଞ୍ଚୁଛି, ତାଙ୍କୁ ପୋଲିସ ଉଠାଇ ନେଇଯାଇଛି। ମାନସ ଦାସକୁ ଘରୁ ଟେକି ନେଇଛି ପୋଲିସ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଖୋର୍ଦ୍ଧା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏତଲା ଗୋଟିଏ ପରେ ଗୋଟିଏ ଏତଲା ଚାଲିଥିଲା ଏବଂ ଏହାପରେ ଆଜି ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ବଡ଼ ଖବର, ମାନସ ଦାସକୁ ଉଠାଇ ନେଲା ପୋଲିସ। ବର୍ତ୍ତମାନ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଖୋର୍ଦ୍ଧା ପୋଲିସ ଏବଂ ତାଙ୍କ ନାଁରେ ଅନେକ ଅଭିଯୋଗ ରହୁଥିଲା। ଏହାପରେ ପୂର୍ବରୁ ମଧ୍ୟ ଏକ ଭିଡ଼ିଓ ଭାଇରାଲ ହୋଇଥିଲା, ସେ ତାଙ୍କର ସଂଗଠନର କିଛି ଲୋକ ଉଭୟ ଜଣେ ବୃଦ୍ଧଙ୍କୁ ମଧ୍ୟ ମାଡ଼ ମାରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା ଏବଂ ଏହାପରେ ପୁରା ଟୋଟାଲ ଘଟଣା ଯାହା ଥିଲା ସବୁ ସାମ୍ନାକୁ ଆସିଥିଲା ଏବଂ ଏହି ଘଟଣା ପରେ ଖୋର୍ଦ୍ଧା ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଏ ଯେଉଁ ମାନସ ଦାସଙ୍କର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ରହିଥିଲା, ଯେଉଁ କଳା କାରନାମା ରହିଥିଲା, ତାକୁ ପର୍ଦ୍ଦାଫାଶ କରିବା ପାଇଁ ବର୍ତ୍ତମାନ ପୋଲିସ ତାଙ୍କୁ ଉଠାଇ ନେଇଯାଇଛି। ଆଉ କିଛି ସମୟ ପରେ ପ୍ରକୃତରେ ପୁରା ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ, କାହିଁକି ମାନସକୁ ଘରୁ ଉଠାଇ ନେଇଥିଲା ପୋଲିସ। ଆଉ ଆଜି କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ନାଁରେ ତାଙ୍କର ଯେଉଁ ଷ୍ଟେଜ୍ରେ ରହିଥିଲେ, ତାଙ୍କୁ ସୁରକ୍ଷା ଯୋଗାଉଥିଲେ, ସେ ମଧ୍ୟ ଏକ ସାଙ୍ଘାତିକ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ନେଇ ଥାନାରେ ସେ ଗୋଟେ ଏତଲା ଦେଇଥିଲେ ଏବଂ ସେ ଦର୍ଶାଇଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏବଂ ଇଏ ଯେଉଁ ଖବର ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚୁଛି ଏବଂ ଏହାରି ମଧ୍ୟରେ ବିଭିନ୍ନ ଚାପ ରହୁଥିଲା, ଚର୍ଚ୍ଚା ହେଉଥିଲା କି ମାନସ ଦାସଙ୍କ ଉପରେ କାହାର ହାତ ଅଛି କି, କୌଣସି ରାଜନୈତିକ ଲିଙ୍କ ଅଛି କି ନା ତାଙ୍କ ଉପରେ କୌଣସି ବଡ଼ ବଡ଼ିଆଙ୍କର ହାତ ଅଛି, ଯାହାଫଳରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଏହାପରେ ଯାହା ସାମ୍ନାକୁ ଆସିଛି, ଚାପ ହଟିଗଲା କି ବର୍ତ୍ତମାନ ତାଙ୍କ ଉପରୁ, ଯାହାଫଳରେ ବର୍ତ୍ତମାନ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ନିଶ୍ଚିତ ଭାବରେ ସେ ଯେଭଳି ଭାବରେ ପୂର୍ବରୁ ଯେଉଁ ଭିଜୁଆଲଟି ଘଟଣା ସାମ୍ନାକୁ ଆସିଥିଲା, ଜଣେ ବୃଦ୍ଧଙ୍କୁ ମାଡ଼ ମରାଯାଉଥିଲା ତାଲିବାନୀ ଷ୍ଟାଇଲରେ, ଯେଭଳି ତାଲିବାନ ରାଜକୁ ଚଲାଇଥିଲେ ଏବଂ ତାଙ୍କୁ ମାଡ଼ ମରାଯାଉଥିଲା। ଇଏ ହେଉଛି ସେଇ ଭିଜୁଆଲ, ଆପଣ ଫାଷ୍ଟ ଭିଜୁଆଲ ଜି ଓଡ଼ିଶାରେ ଦେଖିପାରୁଛନ୍ତି। ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି ଏବଂ ତାଙ୍କୁ ପୋଲିସ ନେଉଥିବା ଦୃଶ୍ୟ ଏହି ସିଧାସଳଖ ଭାବରେ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ମାନସ ଦାସକୁ ପୋଲିସ ଉଠାଇ ନେଇଛି ଏବଂ ବିଭିନ୍ନ ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଖୋର୍ଦ୍ଧା ପୋଲିସ। ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ହୋଇଥିଲା। ଆଜି ଏନେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବୁ, ଏ ଦୀର୍ଘ ଦିନ ଧରି ଗୋଟେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ମାନସ ଦାସଙ୍କର, ଏ ଯେଉଁ ଚର୍ଚ୍ଚା ପାଲଟିଥିଲେ, ସେ ତାଙ୍କର କଳାକାରନାମା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସୂଚନା ଯାହା ମିଳୁଛି କି ତାଙ୍କୁ ଖୋର୍ଦ୍ଧା ପୋଲିସ ଉଠାଇ ନେଇଛି। କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯେତେବେଳେ ଚାରିଆଡୁ ସମ୍ପୂର୍ଣ୍ଣ ଭାବେ ମାନସ ଦାସଙ୍କ ଉପରେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଛି, ମାନସ ଦାସକୁ ନେଇକି ଯେତେବେଳେ ସଙ୍ଗୀନ ଅଭିଯୋଗ ଗୋଟିଏ ପରେ ଗୋଟିଏ ଆସୁଛି, ପୋଲିସ ପୂର୍ବରୁ କୋଉଠି ନା କୋଉଠି ପ୍ରେସରାଇଜ ହେଇକି ସବୁ ଘଟଣାକୁ ନେଇକି ଚାପିକି ରଖୁଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମ ଖୁଲାସା କଲା, ଆମେ ପ୍ରତ୍ୟେକ ଦିନ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ନୂଆ ମୋଡକୁ ସାମ୍ନାକୁ ଆଣୁଛେ, ନୂଆ ମାମଲା ସାମ୍ନାକୁ ଆସୁଛି। ଯେତେବେଳେ ଗୋଟିଏ ପରେ ଗୋଟିଏ ପରିବାର ମଧ୍ୟ ସାମ୍ନାକୁ ଆସୁଛନ୍ତି, ଯାହା ଯୋଉମାନେ କି ମାନସ ଦାସଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି, ଏବଂ ଗୋଟିଏ ପଟେ ଗୋଟିଏ ପରେ ଗୋଟିଏ ଗୋଟିଏ ଗାଁ ଆସୁଛି ସାମ୍ନାକୁ, ଯୋଉଠି କି ମାନସ ଦାସ ସେ ଗାଁରେ ଗୋଷ୍ଠୀ ସଂଘର୍ଷ ମଧ୍ୟ କରାଇଛନ୍ତି। ଏବଂ 2010 ଠାରୁ 2021 ଦୀର୍ଘ 11 ବର୍ଷ ଧରିକି ମାନସ ଦାସଙ୍କ ନାଁରେ ଏକାଧିକ ମାମଲା ରହିଛି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତର୍ଜମା କରୁଥିଲା। ଏବଂ ଅପର ପାର୍ଶ୍ୱରେ ଯଦି ଆମେ ଦେଖିବା ଯେ ମାନସ ଦାସଙ୍କର ଲମ୍ବା ଚିଠା, ଅପରାଧର ଲମ୍ବା ଚିଠା ଯୋଉଭଳି ଭାବେ ରହିଛି, ମାନସ ଦାସ ଗତ 2 ଦିନ ତଳେ ଯେତେବେଳେ ଖୋର୍ଦ୍ଧା କୋର୍ଟ ଯାଇଥିଲେ, ସେ ସମୟରୁ ହିଁ ସ୍ପଷ୍ଟ ହୋଇଯାଉଥିଲା, ଗୋଟିଏ ପଟେ ବାରି ହୋଇ ପଡୁଥିଲା ଯେ ମାନସ ଦାସଙ୍କ ଉପରେ ନିଶ୍ଚିତ ଭାବେ ଅଭିଯୋଗ ଯୋଉଭଳି ଭାବେ ରହିଛି କାର୍ଯ୍ୟାନୁଷ୍ଠାନ ହବ। ଅନ୍ୟପଟେ ମାନସ ଦାସ କୋଉଠି ନା କୋଉଠି ତାଙ୍କର ଓକିଲାତିକୁ ନେଇକି ଯୋଉ ରହିଛି ଯେ ଗୋଟିଏ ପଟେ ସମସ୍ତଙ୍କର ଆଇନ ଉପରେ ଭରସା ଅଛି, ଆଇନଜୀବୀଙ୍କ ଉପରେ ଗୋଟିଏ ସମସ୍ତଙ୍କର ଆସ୍ଥା ଅଛି, ଆଇନଜୀବୀଙ୍କୁ ସମସ୍ତେ ମଧ୍ୟ ଭଲସେ ସମ୍ମାନ ଦିଅନ୍ତି, ମାନନ୍ତି, ଏବଂ ସେଇ ଆଇନଜୀବୀର ଖୋଳପା ପିନ୍ଧି ମାନସ ଦାସ କୋଉଠି ନା କୋଉଠି ଗୋଟିଏ ଖରାପ କାର୍ଯ୍ୟ, ଗୋଟିଏ ବେଆଇନ କାର୍ଯ୍ୟ, ଗୋଟିଏ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, ଯୋଉଥିପାଇଁ ଆମେ ମଧ୍ୟ ଗଣମାଧ୍ୟମ ହିସାବରେ ଯେତେବେଳେ ଏ ନେଇକି ଆଲୋଚନା ମଧ୍ୟ କରିଥିଲୁ, ବିତର୍କ ମଧ୍ୟ କରିଥିଲୁ। ବିତର୍କରେ ଯିଏ ରହିଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଏକଥା ସ୍ପଷ୍ଟ କରିଥିଲେ ଯେ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସେ ଆଇନଜୀବୀ ହୁଅନ୍ତୁ କି ଅନ୍ୟ କୌଣସି ବ୍ୟକ୍ତି ହୁଅନ୍ତୁ, ଆଇନଜୀବୀ ହେଲେ ମଧ୍ୟ ସେ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସ୍ଥିତିରେ ଯଦି ଆମେ ଦେଖିବା ଯେ ମାନସ ଦାସକୁ ଯେତେବେଳେ ଖୋର୍ଦ୍ଧା ପୋଲିସ ଉଠେଇ ନେଇଛି, ଏବେ ଆମେ ତର୍ଜମା କରିବା ଯେ ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ହବ। ଯଦି ଗୋଟିଏ ପଟେ ରହିବା, ମାନସ ଦାସ ଗୋଟିଏ ମର୍ଡର କେସରେ 5 ନମ୍ବର ମୁଦାଲା ଭାବରେ ଅଛନ୍ତି। ଅନ୍ୟପଟେ ଡାଳତୋଳା ଗାଁରେ, ନିଆଁମୁହାଁ ଗାଁରେ ଯଦି ଦେଖିବା ଯେ ଗୋଟିଏ ପଟେ ସାମ୍ନା ଆସୁଛି ଯେ ପରିବାରକୁ କିଭଳି ଭାବେ।
ନିଶ୍ଚିତ ଭାବରେ ଚନ୍ଦନ, ଇଏ ତ ସତ କଥା, କିନ୍ତୁ ତାଙ୍କ ନାଁରେ ହତ୍ୟା ଉଦ୍ୟମ ପରି ସାଙ୍ଘାତିକ ଅଭିଯୋଗ ରହିଛି। ଏହା ପୂର୍ବରୁ ମଧ୍ୟ ଆମେ ଯାହା ଖବର ପରିବେଷଣ କରୁଥିଲୁ କି ଘଟଣାସ୍ଥଳରେ ଯେଉଁ ପୀଡ଼ିତା ପରିବାର ତାଙ୍କ ପାଖରେ ଯାଇଥିଲେ, ଯାହାକୁ ନିର୍ଯାତନା ଦିଆଯାଇଥିଲା, ତାଙ୍କ ପାଖରେ ପୋଲିସ ପହଞ୍ଚିଥିଲା ଏବଂ ଡିଏଫ୍ଓ ମଧ୍ୟ ସେଠି ରହିଥିଲେ ଏବଂ ଯାହା ଖବର ସାମ୍ନାକୁ ଆସୁଥିଲା ଡିଏଫ୍ଓ ମଧ୍ୟ ତାଙ୍କୁ ଏ ବାବଦରେ କୌଣସି ଜିନିଷ ନ କହିବା ପାଇଁ ତାଙ୍କୁ କୁହାଯାଉଥିଲା, ପ୍ରେସରାଇଜ କରାଯାଉଥିଲା, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହୋଇଛି କି ଚନ୍ଦନ?
ଦେଖନ୍ତୁ, ପୋଲିସର କାର୍ଯ୍ୟାନୁଷ୍ଠାନ ନେବାରେ ନିଶ୍ଚିତ ଭାବେ ବିଳମ୍ବ ହେଇଛି ଏକଥା କୁହାଯାଇପାରେ, କିନ୍ତୁ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି, ଏଥିପାଇଁ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। କାରଣ ମାନସ ଦାସକୁ କାଲକୁଲେସନ କଲେ ମାନସ ଦାସଙ୍କର ପ୍ରଫେସନ ଠାରୁ ଆରମ୍ଭ କରିକି ତାଙ୍କର କାର୍ଯ୍ୟକଳାପ, ଦୀର୍ଘ ଦିନ ଧରିକି ତାଙ୍କର କାର୍ଯ୍ୟକଳାପକୁ ଯଦି ଆମେ ତର୍ଜମା କରିବା, ମାନସ ଦାସ ନିଶ୍ଚିତ ଭାବେ ଏକ ପ୍ରଭାବଶାଳୀ ଲୋକ ଏବଂ ପ୍ରଭାବିତ କରିପାରୁଥିବା ଲୋକ। ତେଣୁ ପୋଲିସକୁ ଦୀର୍ଘ ଦିନ ଧରିକି ହୁଏତ ପ୍ରଭାବିତ କରି ଆସୁଥିଲେ ଏବଂ ପୋଲିସ କୋଉଠି ନା କୋଉଠି ତାଙ୍କ ପ୍ରଭାବଶାଳୀ କାର୍ଯ୍ୟରେ ଏବଂ ପ୍ରଭାବରେ ନିଶ୍ଚିତ ଭାବେ ପୋଲିସ ଚେପା ହୋଇଯାଉଥିଲା କିମ୍ବା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଥିଲା। ତେଣୁ ଏଭଳି ସ୍ଥିତିରେ ଅନ୍ୟପଟେ ଯଦି ଦେଖିବା ଯେ ମାନସ ଦାସ ଶାସକ ଦଳ ସହିତ ଯାଇ ମିଶିଥିଲେ, ଶାସକ ଦଳ ସହିତ ଥିଲେ, ଏ କଥା ବି ଗୋଟିଏ ରଖୁଛି, ମାଇନେ ରଖୁଛି, ଏ କଥା ବି ନିଶ୍ଚିତ ଭାବେ ଗୋଟେ ପଟେ ଗୁରୁତ୍ୱ ବହନ କରୁଛି। ତେଣୁ ଏଭଳି କ୍ଷେତ୍ରରେ ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବା ନିହାତି ପକ୍ଷେ ବର୍ତ୍ତମାନ ଇଏ ପୋଲିସକୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। କାରଣ ପୋଲିସ ବର୍ତ୍ତମାନ ବିଳମ୍ବରେ ହଉ ପଛେ ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଗଭର ହେଇଛି, ପୋଲିସ ମାମଲା ରୁଜୁ କରିଛି, ପୋଲିସ ମାନସ ଦାସକୁ ଉଠେଇ ଆଣିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ କଣ କଣ ମାମଲା ରହିଛି, କୋଉ ମାମଲାରେ ପୋଲିସ ବର୍ତ୍ତମାନ ଉଠେଇ ଆଣିଛି। କାରଣ ଗୋଟିଏ ପଟେ ଦେଖିବା ଯେ ବାଘମାରି ଅଟ୍ରି ପାଖରେ ଗୋଟିଏ ଗାଁରେ ଯେତେବେଳେ ଜିଅନ୍ତା ମାରିକି ଜାଳି ଦିଆଯାଇଥିଲା ଜଣକୁ, ସେ ଘଟଣାରେ ଯଦି ଦେଖିବା ଯେ ମାନସ ଦାସ 5 ନମ୍ବର ମୁଦାଲା ଥିଲେ। 5 ନମ୍ବର ମୁଦାଲାକୁ ନେଇକି ବର୍ତ୍ତମାନ ଯଦି ତର୍ଜମା କରାଯିବ, ତେବେ ମାନସ ଦାସକୁ ନେଇକି ସେ ଘଟଣାରେ ଆରେଷ୍ଟ କରାଗଲା କି? ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଡାଳତୋଳା ଗାଁରେ ଯେତେବେଳେ ମାନସ ଦାସଙ୍କ କାର୍ଯ୍ୟକଳାପ ବଢିଥିଲା ଏବଂ ସେଠି ପାଖାପାଖି 10ଟି ପରିବାରକୁ ଗାଁରୁ ବିଦାୟ କରିଦିଆଯାଇଥିଲା, ସେଥିରେ ମଧ୍ୟ ମାନସ ଦାସଙ୍କ ସମ୍ପୃକ୍ତି ଥିଲା, ସେ ନେଇକି ପୋଲିସ ମାମଲା ରୁଜୁ କଲା କି? ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଚୋତିପାଳଙ୍ଗ ବୋଲି ଗୋଟେ ଗାଁ ଅଛି, 2010ରୁ ମାନସ ଦାସ ସେଠି ସକ୍ରିୟ ଥିଲେ ଏବଂ 2010ରେ ମାନସ ଦାସଙ୍କର ପ୍ରରୋଚନାରେ ସେ ଗାଁରେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେ ଘଟଣାରେ ମଧ୍ୟ ମାନସ ଦାସ ମୁଦାଲା ରହିଥିଲେ ଏବଂ ଏଭଳି ଅନେକ ମାମଲା ରହିଛି ଯୋଉଥିରେ ମାନସ ଦାସ ମୁଦାଲା ରହିଥିଲେ। ତେଣୁ ପୋଲିସ ବର୍ତ୍ତମାନ କୋଉ ମାମଲାରେ ତାଙ୍କୁ ଗିରଫ କରିଛି କିମ୍ବା କୋଉ ମାମଲାରେ ଉଠେଇ ଆଣି ବର୍ତ୍ତମାନ ପଚରାଉଚରା କରିପାରେ ଏବଂ କୋଉ ମାମଲାରେ ବର୍ତ୍ତମାନ ସମ୍ପୃକ୍ତି ରହିଛି ମାନସ ଦାସଙ୍କର ପୋଲିସ ଦର୍ଶେଇବ, ସିଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ଚନ୍ଦନ, ସେ ତ ଗୋଟିଏ କଥା। ଅନ୍ୟପଟେ ଧଳା ଧଳା ଡ୍ରେସ୍ ପିନ୍ଧୁଥିଲେ ଏବଂ କଳା କାରନାମା ଚଳାଇଥିଲେ, ଦୀର୍ଘ 11 ବର୍ଷ ଧରି ତାଙ୍କର ସାମ୍ରାଜ୍ୟ ଗଢ଼ିଥିଲେ, କିନ୍ତୁ ଆମେ କହିପାରିବା କି ଯେଭଳି ଭାବରେ ରାଜ୍ୟରେ ଚର୍ଚ୍ଚା ହେଉଥିଲା କି ତାଙ୍କ ଉପରେ ବଡ଼ ବଡ଼ିଆଙ୍କ ହାତ ରହିଥିଲା, ଯାହାଫଳରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିଲା, କିନ୍ତୁ ଏବେ ବଡ଼ ବଡ଼ିଆ ତାଙ୍କ ମୁଣ୍ଡରୁ ବଡ଼ ବଡ଼ିଆଙ୍କ ହାତ ଉଠିଯାଇଛି, ଯାହାଫଳରେ ପୋଲିସ ଏ କାର୍ଯ୍ୟାନୁଷ୍ଠାନ ନେଇଛି।
ନାଇଁ, ଦେଖନ୍ତୁ, ଇଏ ଗୋଟିଏ କଥା ସ୍ପଷ୍ଟ ଯେ ମାନସ ଦାସ ଭଳି ଅସଲ ଚରିତ୍ର, ମାନସ ଦାସ ଭଳି ଧଳା ପୋଷାକ ପିନ୍ଧୁଥିବା କଳା କାରନାମାର ବ୍ୟକ୍ତି ଏବଂ କଳା କୋର୍ଟ ର ସାହାଯ୍ୟ ନେଇ ଆଇନର ଗଳା ବାଟ ଦେଇ ବଞ୍ଚି ଯାଉଥିବା ସେ ମାନସ ଦାସଙ୍କ ଉପରେ ଯେ କାର୍ଯ୍ୟାନୁଷ୍ଠାନ ହଉନଥିଲା ଆଉ ବଡ ବଡିଆ ଲୋକଙ୍କର ରହିଥିଲା ହାତ ରହିଥିଲା, ଇଏ କଥା ଗୋଟିଏ ପଟେ ସ୍ପଷ୍ଟ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ମାନସ ଦାସଙ୍କ କଳା କାରନାମାକୁ ନେଇ ଗଣମାଧ୍ୟମ ଯେତେବେଳେ ପ୍ରକାଶ କଲା ଖବର ଏବଂ ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଗଣମାଧ୍ୟମର ଯୋଉ ରହିଛି ଭୂମିକା ନିର୍ବାହ କରିବା ସହିତ, ଯେତେବେଳେ ମାନସ ଦାସଙ୍କର ସମସ୍ତ କାରନାମା ପଦାକୁ ଆସିଲା, ସେତେବେଳେ ଯୋଉମାନେ ମାନସ ଦାସଙ୍କ ଉପରେ ହାତ ରଖିଥିଲେ କିମ୍ବା ମାନସ ଦାସଙ୍କୁ ସାହାଯ୍ୟ କରୁଥିଲେ କିମ୍ବା ମାନସ ଦାସ ସେମାନଙ୍କ ଆଢୁଆଳରେ ବଞ୍ଚି ଯାଉଥିଲେ, ସେମାନଙ୍କର ହାତ ଉଠିବା ଏକ ପ୍ରକାର ଥୟ, ସେମାନେ ମାନସ ଦାସଙ୍କ ଠାରୁ ଦୂରେଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ମାନସ ଦାସଙ୍କ ଠାରୁ ଯୋଉମାନେ ଦୂରେଇ ନଥାନ୍ତେ, ସେମାନେ ମଧ୍ୟ ଅକଳରେ ପଡିଥାନ୍ତେ। କାରଣ ମାନସ ଦାସଙ୍କର ଯୋଉ ଘୃଣ୍ୟ କାରନାମା, ମାନସ ଦାସଙ୍କର ଯୋଉ ଅମାନୁଷିକ କାର୍ଯ୍ୟ, ମାନସ ଦାସଙ୍କର ଯୋଉ ବେଆଇନ କାର୍ଯ୍ୟକଳାପ, ସେଥିରେ ଯୋଉମାନେ ସଂଶ୍ଳିଷ୍ଟ ରହିବେ ସେମାନେ ମଧ୍ୟ କୋଉଠି ନା କୋଉଠି ଗଣମାଧ୍ୟମ ଆଖିରୁ ବଞ୍ଚି ପାରିବେ ନାହିଁ। ଯେମିତି ଆମେ ବହୁ ପୂର୍ବରୁ ଦେଖେଇଛେ ଯେ ତତ୍କାଳୀନ ବିଧାୟକ ତଥା ବର୍ତ୍ତମାନ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ ମାନସ ଦାସଙ୍କ ପାଖରେ ଯାଇ ମୁଣ୍ଡିଆ ମାରୁଛନ୍ତି। ବର୍ତ୍ତମାନର ଉତ୍ତର ବିଧାୟକ ଯିଏ ରହିଛନ୍ତି ସୁଶାନ୍ତ ରାଉତ ମାନସ ଦାସଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ସେଭଳି ଭାବେ ଯଦି ଦେଖିବା ଯେ ମାନସ ଦାସଙ୍କ ପାଖରେ ପୂର୍ବତନ ମେୟର ତଥା ବର୍ତ୍ତମାନର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ମଧ୍ୟ ସମ୍ପର୍କ ରହିଛି। ତେବେ ଏଭଳି କ୍ଷେତ୍ରରେ ମାନସ ଦାସଙ୍କର ଅଖଣ୍ଡ କ୍ଷମତା, ମାନସ ଦାସଙ୍କର କଣ ଏମିତି ରହିଛି ଯୋଉଥିପାଇଁ ଏତେ ବଡ ବଡ ଲୋକ, ନେତା, ମନ୍ତ୍ରୀ ମାନସ ଦାସଙ୍କ ପାଖରେ ମୁଣ୍ଡିଆ ମାରୁଥିଲେ? ତେଣୁ ଗୋଟିଏ ପଟେ ବର୍ତ୍ତମାନ ଯଦି ଦେଖିବା ଯେ ପ୍ରଭାବଶାଳୀ ଲୋକମାନେ ଯେତେବେଳେ ମାନସ ଦାସଙ୍କୁ ମୁଣ୍ଡିଆ ମାରୁଥିଲେ, ସେ ସମୟରେ ସାଧାରଣ ଜନତା ମାନସ ଦାସଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା, ଇଏ ଗୋଟିଏ କଷ୍ଟକର ପାଠ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମ ତାର ଉତ୍ତରଦାୟିତ୍ୱ ନିଭେଇଛି, ଗଣମାଧ୍ୟମ ଯେତେବେଳେ ଏ ଖବର ପ୍ରସାରଣ କରିଛି, ସେ ସମୟରେ ମାନସ ଦାସଙ୍କ ବିରୁଦ୍ଧରେ ବର୍ତ୍ତମାନ ଲୋକମାନେ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି। କୋଉଠି ନା କୋଉଠି ଗଣମାଧ୍ୟମ ସହାୟତାରେ ସେମାନେ ନିଜର ଯୋଉ ଦମ୍ଭ, ନିଜର ଯୋଉ ସାହସ ଜୁଟେଇ ପାରିଛନ୍ତି ଏବଂ ପୋଲିସ ନିକଟକୁ ଆସିଛନ୍ତି। ପୋଲିସ ମଧ୍ୟ ଯୋଉଭଳି ଭାବେ ମାମଲାକୁ ଚପେଇ ଦଉଥିଲା, ଯେ ଆମେ ମଧ୍ୟ ଖବର ପ୍ରସାରଣ କରିଛେ ଗତକାଲି ଯେ ଯୋଉମାନେ ପୀଡ଼ିତ ପରିବାର ଅଛନ୍ତି, ସେ ପୀଡ଼ିତ ପରିବାରଙ୍କ ପାଖକୁ ପୋଲିସ ଯାଇ କିଭଳି ଭାବେ ଧମକଉଥିଲା ଯେ ମାନସ ଦାସ ବିରୁଦ୍ଧରେ କୌଣସି କଥା ଖୋଲ ନାହିଁ ଗଣମାଧ୍ୟମ ଆଗରେ। ତେଣୁ ଏଭଳି କ୍ଷେତ୍ରରେ ପୋଲିସ କୋଉଠି ନା କୋଉଠି ମାମଲା ଯେହେତୁ ଚପଉଥିଲା, ଗଣମାଧ୍ୟମର ଭୂମିକାକୁ ନେଇକି ବର୍ତ୍ତମାନ ପୋଲିସ ଏକ ପ୍ରକାର ମଧ୍ୟ ଗଣମାଧ୍ୟମର ଇଏ ପ୍ରହାରରେ ପୋଲିସ ମଧ୍ୟ ସଜାଗ ହେଇଛି, ପୋଲିସ ମଧ୍ୟ ତାର କର୍ତ୍ତବ୍ୟ ପଥକୁ ଫେରିଛି, ଟ୍ରାକକୁ ଫେରିଛି। ତେଣୁ ଏବେ କଥା ଆସୁଛି ଯେ ମାନସ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କଣ ହବ, କୋଉ ମାମଲାରେ ମାନସ ଦାସକୁ ବର୍ତ୍ତମାନ ପୋଲିସ ଫରୱାର୍ଡ କରିବ ଏବଂ ମାନସ ଦାସ ଯେହେତୁ ଆଇନଜୀବୀ ଥିଲେ, ଆଇନର କୋଉ ଗଳାବାଟଟି ଖୋଜି ପାଇଛନ୍ତି ମାନସ ଦାସ, ଯୋଉଥିପାଇଁ ସେ ଏପର୍ଯ୍ୟନ୍ତ ବଞ୍ଚି ଯାଉଥିଲେ, ଏବଂ ପୋଲିସ ବର୍ତ୍ତମାନ ଯୋଉ ମାମଲାରେ ତାଙ୍କୁ ବାନ୍ଧିଛି, ପୋଲିସ ତାଙ୍କୁ ଯୋଉ ମାମଲାରେ ଫରୱାର୍ଡ କରିବ ସେଥିରେ ସେ ଗଳାବାଟ ଖୋଜି ପାଉଛନ୍ତି ନା ନାହିଁ। ତେଣୁ ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରୁଛି, କାରଣ କେବଳ ପୋଲିସ
ନିଶ୍ଚିତ ଭାବରେ ଚନ୍ଦନ, ତ ସେଇ ଗୋଟେ କଥା। ଅନ୍ୟପଟେ ଯଦି ଦେଖିବା, ଆଜି ମାନସ ଦାସକୁ ଯିଏ ସୁରକ୍ଷା ଯୋଗାଉଥିଲେ ଷ୍ଟେଜରେ, ସେ ମଧ୍ୟ ଗୋଟେ ସାଙ୍ଘାତିକ ଅଭିଯୋଗ ତାଙ୍କ ନାଁରେ ଆଣୁଥିଲେ ଏବଂ ପୋଲିସ ନିକଟରେ ମଧ୍ୟ ସେ ଉପସ୍ଥାପନା କରିଥିଲେ, ଗୋଟେ ମାମଲା ଦାୟର କରିଥିଲେ କି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏହାପରେ ଆମେ ଭାବିବା କି ଏ କାର୍ଯ୍ୟାନୁଷ୍ଠାନ ନେଇଥାଇପାରେ ପୋଲିସ।
ନିହାତି ପକ୍ଷେ ଦେଖନ୍ତୁ, ପୋଲିସ ପାଖରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠୋସ୍ ପ୍ରମାଣ ନଥିଲେ ଏବଂ ପୋଲିସ ପାଖରେ ସେଇଭଳି ଭାବେ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ନ ଆସିଥିଲେ ମାନସ ଦାସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏତେ ସହଜ ନୁହେଁ। ଏବଂ ମାନସ ଦାସଙ୍କ ବିରୁଦ୍ଧରେ ଯଦି ଯେତେବେଳେ ଦେଖିବା ଯେ କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ ଚିନ୍ତା କରିଛି ଏବଂ ମାନସ ଦାସଙ୍କ ବର୍ତ୍ତମାନ ଉଠେଇ ଆଣିବା ସହିତ ମାନସ ଦାସଙ୍କୁ ବର୍ତ୍ତମାନ ଗିରଫ କରିବା କଥା ଯଦି ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ମାନସ ଦାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯୋଉ ରହିଛି ମାମଲାରେ ସଙ୍ଗୀନ ଭାବେ ଯୋଡି ହେଇଯାଇଛନ୍ତି, ସେ କଥାକୁ ଆମେ ଏଇଥିପାଇଁ ଚିନ୍ତା କରୁଛେ, କାରଣ ସେଭଳି ସଙ୍ଗୀନ ମାମଲା ନହେଲେ ମାନସ ଦାସକୁ ପୋଲିସ ଗିରଫ କରିବା ସହଜ ନୁହେଁ। କାରଣ ତାଙ୍କ ପ୍ରଫେସନ ହଉଛି ସେ ଆଇନଜୀବୀ ଏବଂ ଅନ୍ୟପଟେ ସେ ସୋସିଆଲ ୱାର୍କର, ଆଉ ଗୋଟେ ସହିତ ଆଦିବାସୀ ସଂଗଠନ ଅଛି, ଆଉ ଗୋଟିଏ ପଟେ ଯଦି ଦେଖିବା ଯେ ଶାସକ ଦଳର ବହୁ ନେତା ମନ୍ତ୍ରୀ ତାଙ୍କ ସହିତ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଏକ ପ୍ରଭାବଶାଳୀ ଲୋକଙ୍କୁ ସେମିତି ସଙ୍ଗୀନ ମାମଲା ନହେଲେ, ସେମିତି ସଙ୍ଗୀନ ଅଭିଯୋଗ ନ ଆସିଲେ ଗିରଫ କରିବା ଏତେ ସହଜ ନୁହେଁ। ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଚିନ୍ତା କରିବାକୁ ପଡିବ ଯେ ମାନସ ଦାସଙ୍କ ବିରୁଦ୍ଧରେ ଅତି ସଙ୍ଗୀନ ମାମଲା ଆସିଛି ଏବଂ ସଙ୍ଗୀନ ଅଭିଯୋଗ ଆସିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି।
ନିଶ୍ଚିତ ଭାବରେ ଚନ୍ଦନ, ସେ କ'ଣ ସାଙ୍ଘାତିକ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ, କିଏ ସେ ସାଙ୍ଘାତିକ ଅଭିଯୋଗ ମାମଲା ଦାୟର କରିଛି ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ବାଧ୍ୟ ହୋଇଛି? ଅନ୍ୟପଟେ ଯଦି ଦେଖିବା, ତାଙ୍କ ନାଁରେ ହତ୍ୟା, ଆତ୍ମହତ୍ୟା ମଧ୍ୟ ଉଦ୍ୟମ ରହିଛି, ସାଙ୍ଘାତିକ ଏନେଇ ମଧ୍ୟ ଅଭିଯୋଗ ପୂର୍ବରୁ ରହିଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଗିରଫଦାରୀ ତାଙ୍କୁ କରାଗଲା, ତାଙ୍କୁ ଗିରଫ କରାଗଲା, ନିଆଗଲା ପରେ ତାଙ୍କୁ ପଚରା ଉଚରା କରାଯିବ ଏବଂ ଏଇ ଯେଉଁ ଅଭିଯୋଗ ରହିଛି ୟା ମାଧ୍ୟମରେ ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ କରାଯିବ।
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ କଥା ଆସୁଛି ଯେ ଯୋଉଭଳି ଭାବେ 2019ରେ ଏକ ମାମଲା ସାମ୍ନାକୁ ଆସିଥିଲା, ତାଙ୍କର ଯୋଉ ମାନବବାଦ ଗୋଷ୍ଠୀ ଯେତେବେଳେ ତାଙ୍କ ଗୋଷ୍ଠୀକୁ ମାନୁନଥିଲେ କେହି ଏବଂ ସେଇଭଳି ଭାବେ ଯୋଉ ରହିଛନ୍ତି, ଯୋଉଭଳି ଭାବେ ସତ୍ୟ ନାୟକ କଥା ଆସୁଛି, ସତ୍ୟ ନାୟକ ହତ୍ୟା ମାମଲା ଘଟଣା ଆସୁଛି, ସେତେବେଳେ ତାଙ୍କୁ ନେଇ ଯେତେବେଳେ ତାଙ୍କ ସଂଗଠନର ଲୋକମାନେ ପିଟି ପିଟି ହତ୍ୟା କରିଦେଇଥିଲେ ଏବଂ ହତ୍ୟା କରିବା ସହିତ ଅତି ସମ୍ବେଦନଶୀଳ ଭାବେ ଏବଂ ଆଇନର ଗଳା ବାଟ ଦେଇ ସେ ଶବକୁ ଜାଳିଦେବା ସହିତ ସେଠି ତାଙ୍କର ଯିଏ ରହିଥିଲେ ସମ୍ପର୍କୀୟଙ୍କର ମଧ୍ୟ ଭିଡିଓ ସୁଟ୍ କରିଦେଇଥିଲେ। ତେଣୁ ଇଏ ଦେଖନ୍ତୁ କୋଉ ଭଳି ଭାବେ କାର୍ଯ୍ୟ, ଗୋଟିଏ ଲୋକକୁ ହତ୍ୟା କରାଯାଉଛି, ହତ୍ୟା କରିବା ପରେ ପ୍ରମାଣ ନିଭେଇବା ପାଇଁ ତାକୁ ଜାଳି ଦିଆଯାଉଛି ଏବଂ ଜାଳିବା ବେଳେ ତାଙ୍କ ସମ୍ପର୍କୀୟକୁ ନେଇ ମୁଖାଗ୍ନି ଦେବା ସହିତ ସେଠି ସମ୍ପୂର୍ଣ୍ଣ ଭାବେ ତାକୁ ଭିଡିଓଗ୍ରାଫି କରାଯାଉଛି। ତେଣୁ ଭିଡିଓଗ୍ରାଫି କରାଯାଉଛି ଏଇଥିପାଇଁ ଯେ ଗୋଟିଏ ଲୋକ ମୃତ୍ୟୁବରଣ କରିବା ପରେ ତାର ଶବ କ୍ରିୟା ଅର୍ଥାତ୍ ତାର ଶେଷ କ୍ରିୟା କାର୍ଯ୍ୟ କରିବା ପାଇଁ ଯୋଉ ଆବଶ୍ୟକୀୟ କାର୍ଯ୍ୟ ଯେତେବେଳେ ତାଙ୍କ ଘର ଲୋକ କରୁଛନ୍ତି ବୋଲି କୋର୍ଟ ଆଗରେ ଦର୍ଶେଇବା ପାଇଁ ଭିଡିଓ ରେକର୍ଡିଂ କରାଯାଉଛି। ତେଣୁ ଇଏ କେମିତି ମାଷ୍ଟର ମାଇଣ୍ଡ କାର୍ଯ୍ୟ କରୁଛି ଏଥିରୁ ଅନୁମେୟ କରିବା କଥା, ଏଥିରୁ ଅନୁମାନ କରିବା କଥା। ତେଣୁ ଜଣେ ଆଇନଜୀବୀ ଭାବେ ଯେତେବେଳେ ଆଇନର ସମସ୍ତ କଥାକୁ ଜାଣିଛନ୍ତି ଏବଂ କୋଉ କୋଉ ମାମଲାରେ ଦଣ୍ଡିତ ହେଇପାରିବ, କୋଉ ବାଟେ ବଞ୍ଚି ପାରିବ, କୋଉ କ୍ଷେତ୍ରରେ ମାମଲାକୁ ଆଗକୁ ନେଇ ହବ, କୋଉ କ୍ଷେତ୍ରରେ ମାମଲା ଚପିଯିବ, ଇଏ ସମସ୍ତ କଥା ଯେହେତୁ ତାଙ୍କୁ ଜଣା ଏବଂ ଅନ୍ୟପଟେ ସେ ବାରମ୍ବାର କହୁଛନ୍ତି ସେ କ୍ରିମିନାଲ ଲୟର, ଅର୍ଥାତ୍ ଅପରାଧ ଏବଂ ଅପରାଧୀ ସହିତ ଖେଳିବା ତାଙ୍କର ପ୍ରବୃତ୍ତି।
ଆଜ୍ଞା ଆଜ୍ଞା
ତେଣୁ ଅପରାଧ ଆଉ ଅପରାଧୀ ସହିତ କିଭଳି ଭାବେ ଏକା ସମାନ୍ତରାଳ ଭାବେ ଖେଳି ହବ ଏବଂ ଅପରାଧ କରିଥିବା ଲୋକକୁ କିଭଳି ଭାବେ ବଞ୍ଚେଇ ହବ, ତେଣୁ ସେ କଥାଟିକୁ ଭଲ ଭାବରେ ଜାଣନ୍ତି ବୋଲି ଆମେ କହୁନାହୁଁ, ସିଏ ଗଣମାଧ୍ୟମ ଆଗରେ କହିଛନ୍ତି, ସେ କଥା ଆମ ଟିଭି ସାମ୍ନାରେ ମଧ୍ୟ କହିଛନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଏଭଳି କ୍ଷେତ୍ରରେ ମାନସ ଦାସଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରୁଛି। ଅନ୍ୟପଟେ ପୋଲିସ ଏବେ ତାଙ୍କୁ ଗିରଫ କରିବା ପରେ ଏବେ ମାନସ ଦାସକୁ କନଫେସ୍ କରିବାର ଆବଶ୍ୟକତା ଅଛି, ମାନସ ଦାସଙ୍କ ଠାରୁ ସତ ବାହାର କରିବାର ଆବଶ୍ୟକତା ଅଛି। ମାନସ ଦାସ କୋଉ କୋଉ ମାମଲାରେ ଜଡିତ ସେ ମାମଲାର ପ୍ରମାଣ ଯୋଗାଡ଼ କରିବା ପୋଲିସ ପାଇଁ ନିଶ୍ଚିତ ଭାବେ ଏକ ପ୍ରକାର ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରୁଛି।
ଚନ୍ଦନ, ଇଏ ଗୋଟିଏ ଦିନ କି ଦୁଇ ଦିନ ନୁହଁ, ଦୀର୍ଘ 11 ବର୍ଷ ଧରି ତାଙ୍କର ଗୋଟେ ସଂଗଠନ ରହିଥିଲା ଏବଂ ତାଙ୍କୁ କୁହାଯାଉଥିଲା କି କିଏ ମୃତ୍ୟୁବରଣ କଲା ପରେ ଶୋକ କର ନାହିଁ ଏବଂ ଏପରିକି ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ଚୁଡ଼ି ସିନ୍ଦୁର ଏହା ମଧ୍ୟ ପିନ୍ଧିବାକୁ ବାରଣ କରାଯାଉଥିଲା। ଏତେ ଦିନ ଏ ସଂସ୍ଥା ଚାଲିଥିଲେ ମଧ୍ୟ କେମିତି ପୋଲିସ ପାଖରେ ସୂଚନା ନଥିଲା, ତାହା ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଦେଖନ୍ତୁ, ପୋଲିସ ପାଖରେ ଖବର ନଥିଲା, ପୋଲିସ ଜାଣିନଥିଲା, ଜିଲ୍ଲା ପ୍ରଶାସନ ଜାଣିନଥିଲା, ଇଏ କଥା ଗୋଟିଏ କହିବା ମାତ୍ର।
ହୁଁ ହୁଁ
କିନ୍ତୁ ଗୋଟିଏ ପଟେ ଯଦି ଦେଖିବା ଯେ ଗୋଟିଏ ଜିଲ୍ଲାରେ ଗୋଟିଏ ସଂଗଠନ ଚାଲିଛି, ତାହା ପୁଣି ଅଣପଞ୍ଜୀକୃତ, ମାନବବାଦ ନାଁରେ ଗୋଟିଏ ସଂଗଠନ ଚାଲିଛି ଯାହା ଅଣପଞ୍ଜୀକୃତ, ଏବଂ ଏଭଳି ସଂସ୍ଥା ଚାଲିଛି, ଏଭଳି ସଂଗଠନ ଚାଲିଛି ଯୋଉ ସଂଗଠନ କି ଲୋକମାନଙ୍କୁ ନିର୍ଯାତନା ଦଉଛି ଏବଂ ଏଭଳି ନିର୍ଯାତନା ଦଉଛି ଯେ ଅମାନୁଷିକ ନିର୍ଯାତନାରେ ଲୋକ ମଧ୍ୟ ଅତିଷ୍ଠ ହେଇଯାଉଛନ୍ତି, ମୃତ୍ୟୁବରଣ କରିଯାଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି କହିବା ଯେ ପୋଲିସ ଜାଣିନଥିଲା, ଏ କଥା ଭୁଲ, ଜିଲ୍ଲା ପ୍ରଶାସନ ଜାଣିନଥିଲା, ଏ କଥା ଭୁଲ। ତେବେ ଜିଲ୍ଲା ପ୍ରଶାସନ ଜାଣିନଥିଲା କାହିଁକି, ପୋଲିସ ଜାଣିନଥିଲା କାହିଁକି? ଏବଂ ପୋଲିସ ପାଖରେ 2010ରୁ ଅଭିଯୋଗ ଅଛି। ଜ୍ୟୋତିପାଳଙ୍କ ଗାଁରେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ସେ ଗୋଷ୍ଠୀ ସଂଘର୍ଷର ମୂଳ ରହସ୍ୟ ଆଉ ମୂଳ ଉତ୍ତରଦାୟିତ୍ୱ ଏବଂ ମୂଳ ଯଦି ଦେଖିବା ଯେ କିଏ ନିଆଁ ଲଗେଇଥିଲା, ସେ ହେଉଛନ୍ତି ମାନସ ଦାସ ଏବଂ ମାନସ ଦାସଙ୍କ ନାଁରେ ଅଭିଯୋଗ ରହିଥିଲା। 2010ରେ ବେଗୁନିଆ ବ୍ଲକ ଜ୍ୟୋତିପାଳଙ୍କ ଅଞ୍ଚଳରେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ଘଟିଲା, ସେ ସମୟରେ ମାନସ ଦାସଙ୍କର ଅସଲି ରୂପ ପଦାକୁ 2010ରୁ ଆସିଥିଲା। ସେ ସମୟର ଜିଲ୍ଲାରେ ଯୋଉ ପୋଲିସ ଥିଲେ, ଯୋଉ ଅଧିକାରୀ ଥିଲେ, ତାଙ୍କୁ ଉତ୍ତରଦାୟିତ୍ୱ କରିବାର ଆବଶ୍ୟକତା ଅଛି। ସେ ସମୟରୁ ପୋଲିସ ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନେଉନଥିଲା? ଜିଲ୍ଲା ପ୍ରଶାସନ କଥା ଯଦି ଦେଖିବା ଯେ ଗୋଟିଏ ଜିଲ୍ଲାରେ ଯେତେବେଳେ ଗୋଟିଏ ଅଣପଞ୍ଜୀକୃତ ସଂସ୍ଥା କାର୍ଯ୍ୟ କରୁଛି, ସିଏ ପୁଣି ବର୍ବର କାଣ୍ଡ କରୁଛି, ସେ ପୁଣି ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ରହୁଛି, ଆମେ ଆଜି କାହିଁକି କହିପାରିବାନି ଯେ ମାନବବାଦ ଗୋଟିଏ ମାଓବାଦ ସଂଗଠନ? ଗୋଟିଏ ମାଓବାଦ ସଂଗଠନରେ ଯୋଉ ଯୋଉ କାର୍ଯ୍ୟକଳାପ କରିବା କଥା, ମାନବବାଦ ସଂଗଠନରେ ସେଇ ସେଇ କାର୍ଯ୍ୟକଳାପ ହଉଛି। ମାଓବାଦ ସଂଗଠନରେ ଲୋକଙ୍କୁ ମାରି ଦିଆଯାଉଛି, ମାଓବାଦ ସଂଗଠନରେ ଏଠି ପ୍ରଜା କୋର୍ଟ କରାଯାଉଛି, ମାଓବାଦ ସଂଗଠନରେ ଏଠି ଜଣେ ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ ଯାଇ ସମ୍ପୂର୍ଣ୍ଣ ଭାବେ ନିର୍ଣ୍ଣୟ ନେଉଛି ଆଙ୍କୁ ଗୁଳି କରି ହତ୍ୟା କରିଦିଆଯାଉ।
ଚନ୍ଦନ, ଏଠି ଗୋଟେ ପ୍ରଶ୍ନ କହିପାରିବା, ଯେତେବେଳେ ବର୍ତ୍ତମାନ 21st century ଲୋକ ବଞ୍ଚୁଛନ୍ତି, ସେତେବେଳେ ସେ ନିଜେ କ୍ରିମିନାଲ ଲୟର ହେଉଛନ୍ତି ଏବଂ କଳାକାରନାମା ରଚାଉଛନ୍ତି।
ଏବଂ ଆଙ୍କୁ
କିନ୍ତୁ ଏହାରି ମଧ୍ୟରେ ଯଦି ଏତେ ଦିନ ଏ ସଂଗଠନ ଚାଲିଥିଲା, ତେବେ କାହାର ଛତ୍ରଛାୟା ଥିଲା ନା ନଥିଲା, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। କିନ୍ତୁ ଏବେ ଯେଉଁ କୌଣସି ଏତଲା ଯେଉଁ ଦାୟର ହୋଇଛି, ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେଇଥିବ, ସେଥିପାଇଁ ପୋଲିସ ତାଙ୍କୁ ଗିରଫ କରିଛି। ଏ ପୋଲିସ ତାଙ୍କୁ ଯେତେବେଳେ ପଚରା ଉଚରା ଆଗକୁ କରିବ, ନିଶ୍ଚିତ ଭାବରେ କୌଣସି ଲିଙ୍କ ନେଇ ମଧ୍ୟ ରହସ୍ୟ ଖୋଲିପାରେ କି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାଙ୍କ ବିରୁଦ୍ଧରେ ବଳିଷ୍ଠ ପ୍ରମାଣ ହାସଲ ନ କରି କେବେ ବି ମାନସ ଦାସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ଚିନ୍ତା କରିପାରିନଥିବ ଏବଂ ପୋଲିସ ମଧ୍ୟ ପାରିବ ନାହିଁ, କାରଣ ପେଶାର ଆଇନଜୀବୀ ଏବଂ ମାନସ ଦାସଙ୍କର ଇଏ ପେଶାଟି ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାହ କରୁଛି।
ଆଜ୍ଞା।
ରାଜ୍ୟରେ ଆଇନଜୀବୀ ଅର୍ଥାତ୍ ଦେଶରେ ହଉ ରାଜ୍ୟରେ ହଉ ଆଇନଜୀବୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି ଏବଂ ଆଇନଜୀବୀଙ୍କର କାର୍ଯ୍ୟକଳାପ ଠାରୁ ଆରମ୍ଭ କରିକି ତାଙ୍କର ବ୍ୟକ୍ତିତ୍ୱ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଏବଂ ଆଇନଜୀବୀ ମାନେ ସମସ୍ତଙ୍କର ରକ୍ଷାକର୍ତ୍ତା ହେଇଥାନ୍ତି। ଏଭଳି କ୍ଷେତ୍ରରେ ତାଙ୍କର ଯୋଉ ପେଶାକୁ ସିଏ ଅତି ସଂକୀର୍ଣ୍ଣ ଭାବେ ଅତି ତୀକ୍ଷ୍ଣ ଭାବେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ପେଶାକୁ ଅତି ସଙ୍ଗୀନ ଭାବେ ସେ ବ୍ୟବହାର କରିବା ସହିତ ସେ ପେଶାକୁ ଦୁରୁପଯୋଗ କରି ପେଶାର ଯୋଉ ରହିଛି କାର୍ଯ୍ୟଧାରା ରହିଛି, କାର୍ଯ୍ୟଧାରାକୁ ଦୁରୁପଯୋଗ କରିବା ସହିତ ଇଏ ବ୍ୟବସ୍ଥାଟିକୁ ସିଏ ପ୍ରଚ୍ଛଦ ପଟରେ ଚଳାଉଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ କଥାକୁ ଯଦି ବିବେଚନା କରିବା ଯେ ବର୍ତ୍ତମାନ କ୍ଷେତ୍ରରେ ଯୋଉଭଳି ଭାବେ ଘଟଣା ଘଟିଛି ଏବଂ ଘଟଣାକୁ ନେଇକି ବର୍ତ୍ତମାନ ଯଦି ଗୋଟିଏ ପଟେ ପୋଲିସ।
ନିଶ୍ଚିତ ଭାବରେ ଚନ୍ଦନ, ଆମ ସହ ଆପଣ ଯୋଡ଼ି ହୋଇଛନ୍ତି, ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ନେଇଯିବା ଛୋଟ ବ୍ରେକ୍।
ଦର୍ଶକ ବନ୍ଧୁ, ଯାହା ଆପଣ ଦେଖୁଛନ୍ତି, ଲଗାତାର ଭାବରେ ମାନସ ଦାସକୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ତେବେ ପୋଲିସ ମାନସ ଦାସକୁ ଉଠାଇ ନେବା ପରେ ମାନସ ଦାସ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ସାମ୍ନାକୁ ଆସୁଥିଲା, ସେ ସଙ୍ଗୀନ ଅଭିଯୋଗରେ ନିଶ୍ଚିତ ଭାବରେ ଏକ ପ୍ରକାର ପୋଲିସ କିଛି ନା କିଛି ଏମିତି ଖିଅ ପାଇଛି, ଯାହା ମାନସ ଦାସକୁ ଗିରଫ କରିବାରେ ପୋଲିସ ପାଇଁକି ଏକ ବଳିଷ୍ଠ ପ୍ରମାଣ ସାବ୍ୟସ୍ତ ହୋଇଛି ଏବଂ ପୋଲିସ ଏହି ବଳିଷ୍ଠ ପ୍ରମାଣ ପାଇବା ପରେ ମାନସ ଦାସକୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ଯଦି ଆମେ ଦେଖିବା, ଦୀର୍ଘ ଦିନରୁ ପୋଲିସ ମାନସ ଦାସ ଉପରେ ମଧ୍ୟ ନଜର ରଖିଥିଲା ଏବଂ ପୋଲିସ ମଧ୍ୟ ଚାପରେ ରହୁଥିଲା। 2010ରୁ ଯେଉଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, ତା ପରଠାରୁ ପୋଲିସ ପାଖରେ ମାନସ ଦାସର ନାଁରେ ଏତଲା ରହିଥିଲା, କିନ୍ତୁ ପୋଲିସ ମାନସ ଦାସକୁ ଗିରଫ କରିପାରୁନଥିଲା। ପୋଲିସ ଉପରେ ଲଗାତାର ଭାବରେ ଚାପ ରହୁଥିଲା ଏବଂ ପୋଲିସ ମାନସ ଦାସକୁ ଗିରଫ କରିବା ପାଇଁ ପଛଘୁଞ୍ଚା ଦେଉଥିଲା। ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ, ଆମ ସହିତ ଅଛନ୍ତି ବିଭୁ ଚୌଧୁରୀ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ଯେଭଳି ଭାବେ ମାନସ ଦାସକୁ ପୋଲିସ ଗିରଫ କରିଛି, 2010ରୁ ମାନସ ଦାସର ନାଁରେ ଏତଲା ରହିଥିଲା ପୋଲିସ ପାଖରେ, କିନ୍ତୁ ପୋଲିସ କୌଣସି ବି ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନଥିଲା। ବର୍ତ୍ତମାନ ଯେହେତୁ ମାନସ ଦାସକୁ ଗିରଫ କରାଯାଇଛି, ବର୍ତ୍ତମାନ ପୋଲିସ ଆଗକୁ କ'ଣ ଷ୍ଟେପ୍ସ ନେବ, ଆଇନ ଅନୁଯାୟୀ କ'ଣ ସବୁ ପଦକ୍ଷେପ ନିଆଯିବ? ତେବେ ବୋଧେ ଯାନ୍ତ୍ରିକ ତ୍ରୁଟି ରହିଛି, ଯେଉଁଥିପାଇଁ କି ବିଭୁ ଚୌଧୁରୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ପୁଣି ଆମେ ଚେଷ୍ଟା କରିବୁ ବିଭୁ ଚୌଧୁରୀଙ୍କ ସହିତ ଯାନ୍ତ୍ରିକ ତ୍ରୁଟିକୁ ସମାଧାନ କରିବା ସହିତ ତାଙ୍କ ସହିତ ଯୋଗାଯୋଗ କିଭଳି କରାଯାଇପାରିବ। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କଡ଼ବ ଗାଁରେ ଘଟିଥିବା ଏ ଘଟଣା ପରେ ବିଭୁ ଯେଉଁମାନେ ରହିଛନ୍ତି, ଯେ ଘଟଣା ପରେ ଯେଉଁ ସମସ୍ୟାଟି ସାମ୍ନାକୁ ଆସିଥିଲା, ଯେଉଁଥିରେ ମାନସ ଦାସଙ୍କ ଉପରେ ପୋଲିସ ଧୀରେ ଧୀରେ ନଜର ରଖିବା ଆରମ୍ଭ କରିଥିଲା। ଯେଉଁ ଲୋକମାନଙ୍କର ଅଭିଯୋଗ ରହିଥିଲା, ଲୋକମାନଙ୍କୁ ନିର୍ଯାତନା ଦିଆଯାଉଥିଲା, କେତେବେଳେ ଯେଉଁ ସଂଗଠନ ମାନସ ଦାସ ଚଳାଉଥିଲେ, ମାନବବାଦ ସଂଗଠନ ମାନସ ଦାସ ଯାହା ଚଳାଉଥିଲେ, ତାହା ଖୋର୍ଦ୍ଧାରୁ ଆରମ୍ଭ କରିକି କେନ୍ଦୁଝର, ଅନୁଗୁଳ ପର୍ଯ୍ୟନ୍ତ ଏବଂ ରାଜ୍ୟ ବାହାରେ ମଧ୍ୟ ମାନସ ଦାସ ସେହି ସଂଗଠନକୁ ଅପରେଟ୍ କରୁଥିଲେ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଯେ ମାନସ ଦାସଙ୍କର ଯିଏ ବଡିଗାର୍ଡ ରହିଥିଲେ, ମାନସ ଦାସ ଯେତେବେଳେ ଷ୍ଟେଜ ଉପରେ ବସି ସିଂହାସନ ବିରାଜମାନ କରୁଥିଲେ, ସେତେବେଳେ ତାଙ୍କର ବଡିଗାର୍ଡ ବା ତାଙ୍କର ଶରୀରକୁ ରକ୍ଷା କରୁଥିବା ଯେଉଁ ବଡିଗାର୍ଡ ରହିଥିଲେ, ତାଙ୍କର ପ୍ରତିକ୍ରିୟା ଆମ ହସ୍ତଗତ ହୋଇଛି ଏବଂ ସେ ପୋଲିସ ଥାନାକୁ ଯାଇ ଏତଲା ଦେଇଛନ୍ତି ଯେ ତାଙ୍କୁ ଧମକ ଦିଆଯାଉଛି। ଏବଂ କେବଳ ଏତଲା ଦେଇନାହାନ୍ତି, ଏତଲା ସହିତ ସେ ଅଡିଓର ଏକ କପି ମଧ୍ୟ ଦେଇଛନ୍ତି ପୋଲିସକୁ, ଯେଉଁଥିରେ ତାଙ୍କୁ ଧମକ ଦିଆଯାଉଛି। ବର୍ତ୍ତମାନ ଆସୁ ନଜର ପକାଇବା ଯେ ମାନସ ଦାସଙ୍କର ବଡିଗାର୍ଡ ହିସାବରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଜଣକ ପୋଲିସ ନିକଟରେ ତାଙ୍କୁ ଧମକ ଦିଆଯାଉଥିବାର ଯେଉଁ ଅଡିଓ ଦାଖଲ କରିଛନ୍ତି, ସେ ଅଡିଓରେ କ'ଣ ରହିଛି
ସୁଭାଶିଷ,
ଆଜ୍ଞା ଗୁରୁଜୀ।
ଯଦି ମୋ କଥା ନ ମାନିବ ବାଡ଼େଇ ଗୋଡ଼ ଛୋଟା କରିଦେବି। ହଁ, ବାଡ଼େଇ ଗୋଡ଼ ଛୋଟା କରିଦେବି, ଷ୍ଟେଟ୍ ବାଡ଼େଇ ଗୋଡ଼ ଛୋଟା କରିଦେବି। ରହୁଛି ମୋ କଥା ଅବଜ୍ଞା କରିବା ପାଇଁ ପୋଲିସ କହି ଟେକି ନେଇ ଛେଚିବ, ମୁଁ ପୁରୀ ବାଉଁଶ ପକେଇଦେବି। କହିଥିଲି ବାହାରେ ବସି ମିଟିଂ କରିବା କହିଥିଲି?
ନାଇଁ ଗୁରୁଜୀ।
ଆଁ?
ନାଇଁ ଗୁରୁଜୀ।
ମାରିଦେବି ସବୁ, କିଛି ଦେଖାଯିବନି। ମୁଁ ନେତା ନୁହଁ, ମୋ କେତେ ଚୋର ଜାଣିନା ତମେ। ଯାତ୍ରା କର ସେଠି ବାନ୍ଧି ଘର ଭିତରେ ପିଟି ପିଟି ପାଇଖାନା ଗୋଟେ ମୁଁ ମାରିଦେବି ପୁରା। ଡର ଭୟ ନାହିଁ। ନାଇଁ ଜାଗା ତ ତମ କେବେ ପାଇବ ପୋଲିସ ପୁରେଇଦେବି। ତମ କହିଥିଲି ବାହାରେ ମିଟିଂ କରିବା କହିଥିଲି, ଲୋକ ରହିନି ସାଙ୍ଗେ ସାଙ୍ଗେ ମତେ ଫୋନ କଲୁନି। ଏକେଲା ପିଲାଟା ଫାଲତୁ ପିଲାଟା, କିଛି ହବନି। ଖାଲି ମୁହଁଟା ଦେଖିଲେ କଣଟା ହବ? କଥା କହି ମାନୁନା କିଛି ନାହିଁ। ବାହାରେ ଉଠିକି କଣ ସେ ନେତା ହବ? ଗୋଟେ ଲୋକ ସେଠି ଉଠୁନାହାନ୍ତି, ମଦୁଆ କହିଟା।
ଶୁଣିପାରୁଥିଲେ। ଏ ହେଉଛି ମାନସ ଦାସଙ୍କର ଫୋନରେ ବାର୍ତ୍ତାଳାପ ଯେ କିଭଳି ଭାବରେ ତାଙ୍କ ସାଙ୍ଗରେ ଜଣେ କର୍ମୀ ଯିଏକି କାର୍ଯ୍ୟ କରୁଥିଲେ, କେବଳ ପୋଲିସ ଏବଂ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଡାଳତୋଳା ଗାଁର ଘଟଣା ସାମ୍ନାକୁ ଆସିବା ପରେ ତାଙ୍କୁ ପୋଲିସ ପଚରାଉଚରା କରୁଛି, ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ପଚରାଉଚରା କରୁଛନ୍ତି, ବିଭିନ୍ନ ସଂଗଠନ ରହିଛନ୍ତି ଯେଉଁମାନେ କି ହ୍ୟୁମାନ ରାଇଟ୍ କମିଶନ ସହିତ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କୁ କିଭଳି ଭାବରେ ଗୋଟିଏ ଚେର ଖୋଜାଯାଇ ପାରିବ ସେ ନେଇକି ବିଭିନ୍ନ ଲୋକମାନେ ମାନସଙ୍କ ସହିତ କାମ କରୁଥିବା ଲୋକମାନଙ୍କ କ'ଣ ସବୁ କାମ କରୁଛନ୍ତି ସେମାନେ ତା ଉପରେ ମଧ୍ୟ ନଜର ରଖିଥିଲେ। ସେହି କ୍ରମରେ ମାନସଙ୍କ ସହିତ କାର୍ଯ୍ୟ କରୁଥିବା ତାଙ୍କର ସିକ୍ୟୁରିଟି ଗାର୍ଡ ବା ତାଙ୍କର ବଡିଗାର୍ଡ ହିସାବରେ କାର୍ଯ୍ୟ କରୁଥିବା ଯେଉଁ ବ୍ୟକ୍ତି ତାଙ୍କର ଲିଙ୍କ ପାଇଥିଲା ଏବଂ ତାଙ୍କଠାରୁ ଯେଉଁ ଅଡିଓ ଟେପ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଅଡିଓ ଟେପ୍ରେ ତାଙ୍କୁ ହତ୍ୟା କରିବା ଏବଂ ତାଙ୍କୁ ବାଡ଼େଇବା, ତାଙ୍କର ଗୋଡ଼ ଛୋଟା କରିଦେବା ବୋଲି ମଧ୍ୟ ମାନସ କହୁଥିଲେ, ସେ ସମ୍ପର୍କରେ ଆପଣ ସିଧାସଳଖ ଶୁଣୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ମାନସ ଦାସକୁ ଗିରଫ କରିଛି, ଆଗକୁ ପୋଲିସର ଆଇନ ଅନୁଯାୟୀ କ'ଣ କାର୍ଯ୍ୟକ୍ରମ ରହିବ, କ'ଣ କାର୍ଯ୍ୟପନ୍ଥା ରହିଛି ପୋଲିସ ଯେ ମାନସ ଦାସକୁ କେବଳ ଗିରଫ କରାଯାଇଛି, କିଛି ଠୋସ୍ ପ୍ରମାଣ ନିଶ୍ଚିନ୍ତ ଭାବରେ ମାନସ ଦାସଙ୍କ ବିରୋଧରେ ପୋଲିସ ପାଇଛି, ଯାହା ପରେ ବର୍ତ୍ତମାନ ପୋଲିସ ମାନସ ଦାସକୁ ଗିରଫ କରିଛି।
ଗଣମାଧ୍ୟମ ମାଧ୍ୟମରେ ମୁଁ ଜାଣୁଛି ଯେ ତାଙ୍କ ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ ଅଛି।
ଆଜ୍ଞା।
ବିଭିନ୍ନ ଲୋକ ବିଭିନ୍ନ କାରଣ ଯୋଗୁଁ ତାଙ୍କ ବିରୁଦ୍ଧରେ ସେ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି। ଏଫଆଇଆର ଯଦି ଧାତବ ଅପରାଧର ମେନସନ ଥିବ ବା ପ୍ରମାଣ ଥିବ, ତାହେଲେ ପୋଲିସ ଗିରଫ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ସେଟା ପୋଲିସ ଉପରେ ନିର୍ଭର କରୁଛି। ତେଣୁ ଏପରି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଯଦି କମ୍ପ୍ଲେଣ୍ଟ, ବହୁତ କମ୍ପ୍ଲେଣ୍ଟ ଆସୁଛି, ନିଶ୍ଚିତ ଭାବରେ ସେଗୁଡ଼ିକ ଭଲ ଭାବରେ ଇନଭେଷ୍ଟିଗେସନ କରି ଯାହା କାର୍ଯ୍ୟାନୁଷ୍ଠାନ ଯାହା ଲିଗାଲି ପରମିସିବୁଲ ସେଇଟା ନେବା ଉଚିତ, ତାହେଲେ ତାର ଗୋଟେ ସୁଫଳ ମିଳିବ।
ହୁଁ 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 ତେବେ ଆମେ ଆଉ ଗୋଟେ କଥା ମଧ୍ୟ ଏଠି ଦେଖିବା ଯେ ଯଦି ମାନସ ଦାସ ଯଦି ଆମେ ଦେଖିବା, ସେ ଆଇନଜୀବୀ ହିସାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଆଇନର ଫନ୍ଦି ଫିକର ସବୁକିଛି ସେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଦୀର୍ଘ 2010ରୁ ତାଙ୍କ ନାଁରେ ପୋଲିସ ପାଖରେ ଏତଲା ରହିଛି। 2010ରେ ଏକ ଗୋଷ୍ଠୀ ସଂଘର୍ଷ ଘଟିଥିଲା, କାଜୁ ଜଙ୍ଗଲ, କାଜୁ ଜମି, ଯେଉଁ କାଜୁ ଜଙ୍ଗଲରେ ଲୋକମାନେ ରହିଛନ୍ତି ତାକୁ ନେଇକି ଗୋଷ୍ଠୀ ସଂଘର୍ଷ ହେଇଥିଲା, ତା ଭିତରେ ମାନସ ଦାସଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା ଏବଂ ଲୋକମାନଙ୍କୁ ନିର୍ଯାତନା ଦେବା, ତାଙ୍କୁ ଧମକ ଚମକ ଦେବା, ବାଡ଼େଇବା, ହତ୍ୟା ଭଳି ଧମକ, ହତ୍ୟା ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି ମାନସ ଦାସଙ୍କ ବିରୋଧରେ। ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଗିରଫ କରିଛି, କେବଳ ଗିରଫ ଯେ କରିଛି ତାହା ନୁହେଁ, ପୋଲିସ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରିପାରେ, କାରଣ ସଠିକ ପ୍ରମାଣ ପାଉନଥିଲା ବୋଲି ପୋଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିପାରୁନଥିଲା। ଯେହେତୁ ପୋଲିସ ଆଗରେ ବର୍ତ୍ତମାନ ସଠିକ ପ୍ରମାଣ ଲାଗିଛି, ସେଇଥିପାଇଁ କି ମାନସ ଦାସକୁ ପୋଲିସ ଗିରଫ କରିଛି ନା କେବଳ ଲୋକ ଦେଖାଣିଆ ଭାବରେ ପୋଲିସ ଗିରଫ କରିଛି, ପରବର୍ତ୍ତୀ ସମୟରେ କୌଣସି ଆଇନର ଫନ୍ଦି ଫିକର ପୁଣି ମାନସ ଦେଖାଇବେ ଏବଂ ପୁଣି ଆରାମସେ ଖସି ଯାଇପାରିବେ? ଆପଣ ଭାବୁଛନ୍ତି ଯେ ମାନସ କିଛି ଆଇନର ଫନ୍ଦି ଫିକର ପୁଣି ଖେଳି ପାରନ୍ତି, କାରଣ ସେ ନିଜେ ଆଇନଜୀବୀ ମାନସ ଦାସ ଯିଏ?
ପୋଲିସ ଉପରେ ଆସ୍ଥା ରଖିବା ଉଚିତ।
ହଁ
ପୋଲିସର ଯେଉଁମାନେ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏ ବିଷୟରେ ଅବଗତ ଅଛନ୍ତି।
ଆଜ୍ଞା। ହୁଁ
ଜାଣିଶୁଣି ଜଣେ ଅପରାଧୀଙ୍କୁ କେହି କେବେ ଛାଡ଼ିଦେବନି। ଯଦି ନିର୍ଦ୍ଦିଷ୍ଟ ଅଭିଯୋଗ ରହିଛି ଏବଂ ପୋଲିସ ଆଗରେ ପ୍ରମାଣ ରହିଛି, ତଥ୍ୟ ରହିଛି, ପୋଲିସ ତାର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ।
ହୁଁ ହୁଁ ହୁଁ।
ଗିରଫ କରିବାଟାକୁ ମୁଁ ଏତେ ଗୁରୁତ୍ୱ